Hello friends, Jay Shri Radhakrishna. Welcome back to my new vlog. ବହୁତ ଦିନ ହେଲାଣି ଭିଡ଼ିଓ ସେୟାର କରିନଥିଲି, କାହିଁକିନା ମୁଁ ବହୁତ ହି ବିଜି ରହିଯାଇଥିଲି। ତ ଆଜି ସକାଳୁ ସକାଳୁ ଉପମା ଆଉ ତରକାରୀ ବନା ହେଇଯାଇଥିଲା। ଆମ ଘରକୁ ଆସିଥିଲେ ମୋ ମାଇଁ ଶାଶୁ, ସାନ ମାଇଁ ଶାଶୁ ଆଉ ମୋ ନଣନ୍ଦ। ବହୁତ ଦିନ ହେଲାଣି ମୋ ନଣନ୍ଦ ଆସିନଥିଲେ, ତ ଆଜି ଆସିଛନ୍ତି। ଏଠି ମାମୁଁ ଭଣଜା ଯାଉଥିଲେ ସକାଳୁ ପାଇଁକା ଇଟଲି ତରକାରୀ ଆଣିବା ଲାଗି, କାହିଁକିନା ମୋ ନଣନ୍ଦଙ୍କର ଇଟଲି ତରକାରୀ ଫେଭରାଇଟ୍। ସେ ପୁଣି ବାହାରର କିଣାବାଲା, ତାଙ୍କର ପରମାନେଣ୍ଟଲି ଜଣେ ଅଛନ୍ତି, ତ ତାଙ୍କଠୁ ହିଁ ସେ ସବୁବେଳେ ଖାଆନ୍ତି। ତ ଏଠି ବାପା ଏକା ସମସ୍ତେ ବ୍ରେକଫାଷ୍ଟ ଖାଇଦେଉଥିଲେ, ଉପମା, ତରକାରୀ, ଚକୁଳି। ତାପରେ ମୁଁ ଏଠି ବାପା ଆଣିଦେଇଥିଲେ ମାଛ। ମୁଁ ଆଉ ମୋ ମାଇଁ ଶାଶୁ ମାଛ ଭଜା, ପଖାଳ ଆମେ ଏଠି ଖାଉଥିଲୁ। ପଖାଳ ଖାଇସାରିଲା ପରେ ଏଠି ପୁଅଙ୍କୁ ବୋଉ ଖୁଆଇ ଦେଉଥିଲେ। ସେ ଜମା ବି ଖାଉନଥିଲେ, ମୋବାଇଲ ଦେଖିକି ହିଁ ସେ ଖାଇବେ। ତ ତାଙ୍କୁ ବୋଉ ତାଙ୍କୁ ବୁଝେଇ ବୁଝେଇ ଖୁଆଉଥିଲେ। ତାରି ଭିତରେ ପହଞ୍ଚି ଯାଇଥିଲେ ମୋର ସାନ ନଣନ୍ଦ। ଏଠି ଆସିକି ପହଞ୍ଚି ସାରିଲା ପରେ ଏଠି ମୁଁ ତାଙ୍କୁ ଛାତ ଉପରେ ଥାଇକି ଟାଟା କରୁଥିଲି, ଲିଆନକୁ ଦେଖାଉଥିଲେ। ସେ କିନ୍ତୁ ଜମା ବି ଜାଣିପାରୁନଥିଲେ ମୁଁ ଉପରେ ଠିଆ ହେଇଛି ବୋଲି। ତାପରେ ମୋର ଏଠି ଜଣେ ନଣନ୍ଦ ଯାଇ ତାଙ୍କୁ ନେଇକି ଆସିଥିଲେ ପୁଅଙ୍କୁ। ସେ ବି ବହୁତ ଖୁସି ଥିଲେ, ନାନା ତ ବହୁତ ହି ଖୁସି, କାହିଁକିନା ଏତେ ଦିନ ପରେ ସେ ଘରକୁ ଆସିଛନ୍ତି, ତ ସେଥିଲାଗି। ତାପରେ ଏଠି ଲିଆନକୁ ସେ ଆଣୁଥିଲେ। ସେ ଯେତେ ବି ଦେଖୁଛନ୍ତି ମୁଁ ଉପରେ ଅଛି, ସେ ଜମା ବି ଜାଣିପାରୁନାହାନ୍ତି।
ଖେଳନା ରଖିଛୁ? ହଉ ଲୋ। ଆଉ କଣ?
ଲିଆନ, ସାର୍ଟଟା ବଢିଆ ହେଇଛି, ବଢିଆ ହେଇଛି।
ନୂଆ ପିନ୍ଧୁଛ ନା?
ସବୁ କଥା ହଁ।
ଖେଳିବା।
ଖୁସି ହେଇଯାଉଛି।
ସିଏ ନିଜ ଭାଇ, ତମେ ଗୋଟେ ଗେଲ କରିଦିଅ, ତମେ ଟିକେ ଗେଲ କରିଦିଅ ନା, ତମେ ଟିକେ ଗେଲ କରିଦିଅ।
ଧନ, ତୁ ଭାଇକୁ ଗେଲ କରିଦେଲୁ, ଭାଇ ଗେଲ କରିଦେଲୁ ଭାଇକୁ, ଭାଇ ଗାଲକୁ।
ୱାଓ।
କୁଣ୍ଡା କୁଣ୍ଡି ହେଇଯା, ହକ୍ କରା କରି ହେଇଯା, ହକ୍ କରା କରି।
ତାପରେ ଏଠି ମୁଁ ନାନାଙ୍କ ପାଇଁ ଚକୁଳି ଆଉ ନାନୀଙ୍କ ପାଇଁ ବି ଚକୁଳି କରିଦେଉଥିଲି। ସେ ଯେହେତୁ ଆସିକି ସକାଳୁ ଆସିଥିଲେ, ତ କିଛି ଖାଇନଥିଲେ, ସେ ଆଗ ଆସିକି ଖାଇଥିଲେ। ତାପରେ ଏଠି ଲିଆନକୁ ବି ଖୁଆଉଥିଲି। ସେ ବି ଛୋଟ ଛୁଆ, ସକାଳୁ ଆସିକି ଅଛନ୍ତି, କିଛି ବି ଖାଇନାହାନ୍ତି। ତାଙ୍କୁ ଯାହା ନାନା ବିସ୍କୁଟ୍ କି କିଛି ଖୁଆଇଥିଲେ, ତ ଏଠି ଆସି ତାଙ୍କୁ ମୁଁ ଏଠି ଖୁଆଇ ଦେଉଥିଲି। ଏଠି ଆମେ ସାନ ପୁଅ ବଡ଼ ପୁଅ ମିଶିକି ଏଠି ଖେଳୁଥିଲୁ। ତାଙ୍କୁ ଏଠି ମୁଁ ଖେଳଉଥିଲି। ଆମେ ତିନି ଜଣ ବସିକି ଏଠି ଖେଳୁଥିଲୁ। ଦୁଇ ଜଣ ଯେତେବେଳେ ଏକାଠି ହେଇଯିବେ, ତାଙ୍କ ଖେଳ ଅଲଗା। ତାପରେ ଆମେ ଏଠି ବାହାରି ଯାଇଥିଲୁ ସପିଂ ପାଇଁ। କୁମାର ପୂର୍ଣ୍ଣିମା ଯେହେତୁ ଅଛି, ତ ମୁଁ ୱେଟ୍ କରିଥିଲି ମୋ ନଣନ୍ଦ ଆସିଲେ ଆମେ ଯିବୁ ସାଙ୍ଗ ହେଇକି, ତ ସେ ଯାଇକି ମୋ ପାଇଁ କିଣେଇ ଦେବେ ଶାଢ଼ୀ, ତ ତାପରେ ମୁଁ ଶାଢ଼ୀ ନେଇକି ଘରକୁ ଆସିଥାନ୍ତି। ତ ଆମେ ଯାଇଥିଲୁ ଏଠି କୁମାର ପୂର୍ଣ୍ଣିମା କିଣାକିଣି। ବାଟରେ ଏଇଠି ଆମେ ସବୁ ମେଢ଼ ଦେଖିଥିଲୁ। ତାପରେ ଏଠି ଆମେ ପହଞ୍ଚି ଯାଇଥିଲୁ ସପିଂ ପାଇଁ। ସେଠି ବହୁତ ସାରା ପାଟ ଶାଢ଼ୀ ଦେଖିଥିଲୁ, ସମ୍ବଲପୁର ପାଟ ଶାଢ଼ୀ, କାହିଁକିନା ମୋ ଶ୍ୱଶୁରଙ୍କର ଫେଭରାଇଟ୍ ସମ୍ବଲପୁରୀ ପାଟ, ତ ଆମେ ସେଇଗୁଡ଼ା ହିଁ ଦେଖିଥିଲୁ। ତାପରେ ତାଙ୍କର ଆଉ ନାନାଙ୍କର ଏଠି ଚଏସ୍ କରୁଥିଲେ ଦୋକାନରେ, କେଉଁ ଶାଢ଼ୀଟା ନେଲେ ଭଲ ହେବ। ବହୁତ ଭେରାଇଟିଜ୍ ଥିଲା ଆଉ ବହୁତ ହି ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା, ବହୁତ ଡିଜାଇନ୍ ବହୁତ ଭଲ ଥିଲା। ତ ତା ଭିତରୁ ଆମକୁ ଗୋଟେ ଶାଢ଼ୀ ଚଏସ୍ ହେଇଥିଲା, ଆମେ ସେଇଟା ବି ନେଇକି ଆସିଥିଲୁ। ଆଣିସାରିଲା ପରେ ଆମେ ଆସି ଘରେ ଖାଇଥିଲୁ, ଲଞ୍ଚ କରିଥିଲୁ। ନାନା, ମୁଁ ଆଉ ବାବୁ ଆଉ ମାଇଁ, ଆମେ ଚାରିଜଣ ମିଶିକି ଏଠି ଲଞ୍ଚ କରିଥିଲୁ। ତାପରେ ସନ୍ଧ୍ୟାବେଳେ ମା, ମୁଁ ଆଉ ମୋ ନଣନ୍ଦମାନେ ଆମେ ମିଶିକି ଖାଇଥିଲୁ ଗୁପଚୁପ୍। ଇଭିନିଂରେ ଗୁପଚୁପ୍ ଖିଆ ଚାଲିଥିଲା, ସମସ୍ତେ ମିଶିକି ଏଇଠି ଆମେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ଖାଇସାରିଲା ପରେ, ରାତିରେ ଡିନର୍ କରିସାରିଲା ପରେ, ରାତି 12:30ରେ ଆମର ଏଇଠି ବସିକି ଖେଳା ଯାଉଥିଲା ତାସ୍। 12:30ରୁ ଅପ୍ ଟୁ 2ଟା ଯାଏଁ ତାସ୍ ଖେଳ ଚାଲିଥିଲା। ତ ଏମିତି ଥିଲା ଆଜିର ଦିନଟା। ତ ଭିଡ଼ିଓଟି ଭଲ ଲାଗିଲେ ଜରୁର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସୁଶୀଲ ଲିମା ଲାଇଫଷ୍ଟାଇଲକୁ। Thank you. Jay Shri Radhakrishna. Bye bye.